କେତେ ଲୋକ ପାଇଲ ରେ? ହେଟା ସବୁ ନାକି ତୁଇ ଗୋଟେ ଲୋକ ବେଟଲୁ କି? ମାରନ୍। ଏକଦମ ହଁ କାଦୋ ବେଡ଼ା ଦେଖ। ହେ ଦୋସ୍ତ, ମୁଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛେ ମୋର ଭିଡ଼ିଓ କେ। ବହୁତ ବଡ଼ ଟାସ୍କ ଅଛେ ଗାଇଜ, କମ୍ପ୍ଲିଟ୍ କରବାର ପଡ଼ବା। ଆଉ ଚલો, ମୁଇଁ ଏଇଟା ଯାଉଛେ। କେନ୍ତା ଡାଉନ୍ ଏରିଆ ଗଲ ଦେଖ, ଗାଈ ମାନେ ଇଆଡ଼େ ପଳେଇ ଆସିଛନ୍। ହ୍ୟାଲୋ ଗୋମାତା। ଏଇଟା ଫିର୍ ଆମର ଉପଜାଉ ଜମିନ, ବହୁତ ହାର୍ଡ ଅଛେ ମାଟି, କରବାର ଅଛେ। ଠିକ ହେ। ବେଡ଼ା କରଲା ବେଲେ ପ୍ରାୟ ଅନୁମାନ କରିଥିବା। ଦେଖ, ଏବେ ଯେନ୍ତା ସଡନଲି ଗୋଟେ ମିଟୁ ଗୋଟେ ଆସିଛେ ଆରୁ ପାଖେ ପାଖେ ହଉଛେ କିଛି କିଡ଼ାକୁଡ଼ି ଖାଇବାର ଲାଗି।
ଦେଖ, ବାଟି ଚଢ଼େଇ ଗୋଟେ ଆସିছে।
ତ ଆପଣମାନେ ଯଦି ଏନ୍ତା କାମ କରିଛନ୍ ବୋଲେ ଜାଣିଥିବେ, ମିଟୁ ମାନେ କି ସରି ଇ ବାଟି ମାନେ ଏନ୍ତା ଆସୁଥିସନ୍।
ଡେଗି ଡେଗି ବୁଲୁଛେ। ଏ ମୋର ବାଟି ଚଢ଼େଇ।
ଦେଖ, ମୋର ଜଙ୍ଗ ପତେ ବୁଡ଼ିଛେ। ଏନ୍ତା ବୁଡ଼ି କରି କାମ କରବାର ହଉଛେ। ଏତ୍କି ଜଷ୍ଟ କାମ କରିଛୁ ଆରୁ ବୁଡ଼ି ଯାଇଛେ। ଆର୍ ବି ଗେହରା ଅଛେ ପୁରା ହେଲା। ଭୁଇଁ କେନ୍ତା ହଲୁଛେ ଦେଖ। ହଁ, କାଦୋ ବେଡ଼ା ଦେଖ। ମୋର ଦ୍ୱାରା ବେଡ଼ା କରବାଟା ନେଇ ହେବାର ଗାଇଜ। ବହୁତ ଭୋକ ଲାଗୁଛେ, ଏନର୍ଜି ଡାଉନ୍ ହେଇଯାଉଛେ। ତ ପେଜ ପୂଜା ଟିକେ ପି ଦେଖିବି ଆର୍ ଥରେ ଯାଇକରି ଲାଗବି ବୋଲୁଛେ। ଠିକ ହେ, ପିତେ हैं। ଦେଖ, ଏତ୍କି ପତେ ବୁଡ଼ି ଯାଇଛେ ବୋଲେ ଭାବ କେନ୍ତା ଷ୍ଟ୍ରଗଲ୍ ହେ। ଚାଷୀ ହେବାଟା ଏତ୍କି ଆସାନ ବି ନାଇଁ ସେ ବୁଆ। ସେଟା ଫିର୍ ଏନ୍ତା ବେଡ଼ା ମାନେ ପ୍ରାୟ ଆମର ଏରିଆରେ ଅଛେ ଏକା। ଦେଖ, ମୋର ପୁରା ଜଙ୍ଗ ପତେ ପୁରା ଯାଇଛେ ନା ଗାଡ଼ି। ବାପରେ। ବର୍ତ୍ତମାନ ମୁଇଁ ଆମର ଦୋକାନେ ହାଜିର ହେଇଯାଇଛେ। ଏଇଟା ଦୁଇଟା ପ୍ରିଣ୍ଟ ଲାଗି ଆସିଛେ, ଯେନ୍ଟାକି ପ୍ରାଣୀ ମିତ୍ର ମାନଙ୍କରଟା ବୋଲେ ଯେନ୍ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଅଣ୍ଡରରେ ଯାଉଛେ। ଇ ଦାଦା ଆମର ନୁ ରେବେନ୍ର ସନଗ୍ଲାସେସ୍ ନେଲେ ବା ଚଷମା ନେଲେ। ଦିଦି ଜଣେ ଆସିଛନ୍ ବାଲାନ୍ସ ଇନକ୍ୱାରି ଲାଗି ତାଙ୍କର ଛୁଆ ସାଙ୍ଗେ, ଆଉ ଛୁଆ ଶୋଇ ଶୁଆ। ତ ଦୋସ୍ତ, ଆଜି ଯାହା ସେଲ୍ ହେଇଛେ ଆମର ଦୋକାନେ, ତ ସେ ସବୁକେ ମୁଇଁ ମନେ ପକେଇବା ଲାଗି ଚେଷ୍ଟା କରୁଛେ ହେଲା। ତ କାଣା କାଣା ସେଲ୍ ହେଇଛେ? ଫାର୍ଷ୍ଟ ତ ଗୋଟେ 500 ଟଙ୍କା ଗୋଟେ ପେ କରାହେଲା, ଆଉ ସେକେଣ୍ଡରେ ଡିପୋଜିଟ୍ ଗୋଟେ ହେଲା, ଥାର୍ଡ଼ ବି ଡିପୋଜିଟ୍ ଗୋଟେ ହେଲା, ଆଉ ଚଷମା ଗୋଟେ ରେବେନ୍ର ଚଷମା ଗୋଟେ ସେଲ୍ କରାହେଲା 200ର। ଆରୁ ପରେ ଜେରକ୍ସ ପ୍ରିଣ୍ଟ ଲାଗି ଆସିଲେ, ପ୍ରିଣ୍ଟ କରାହେଲା, ପ୍ରିଣ୍ଟ ଦୁଇଟା କରାହେଲା, ଆରୁ ଜେରକ୍ସ ଛଅଟା କରାହେଲା। ତାପରେ ୱିଡ୍ରୋ ଲାଗି ଆସିଥିଲେ, କିନ୍ତୁ ତାଙ୍କର ବାଲାନ୍ସ ଚେକ୍ କରି ଆସିଥିଲେ, ଆରୁ ବାଲାନ୍ସ ତାଙ୍କର ଟୋଟାଲ ମାନେ ବହୁତ କମ୍ ଥିଲା, 100ରୁ ବି କମ୍ ଥିଲା। ପ୍ରଡ଼କ୍ଟ କିଛି ଆଉ କିଛି ସେଲ୍ ନାହିଁ। ଦେଖବାର୍ ଲାଗି ଆସିଥିଲେ ଇଲେକ୍ଟ୍ରିକ୍ ବୋର୍ଡ଼। ଆରୁ ଗୋଟେ ବୁଢ଼ୀ ମା ଆସିଥିଲେ ଯେନ୍ ସେମାନେ ମୋବାଇଲ ରିପେୟାର ଲାଗି। ତାପରେ ମୁଇଁ ଫେସବୁକ୍ରେ ଗୋଟେ ଭିଡ଼ିଓ ନାଇଁ, ପୋଷ୍ଟ ଗୋଟେ କଲି, ଫଟୋ ପୋଷ୍ଟ କଲି, ସେନେ ଟାଇମ୍ ଗଲା। ଲାଗଲା। ମୁଇଁ ଆପଣମାନକେ ଗୋଟେ ଜିନିଷ କହୁଛେ ଗାଇଜ୍, ଇ ଯେନ୍ ଦାଦା ଏବେ ଯେନ୍ ଯାଉଛନ୍, ଏମାନେ ସେ ବଜା ସାଲିଆ କରସନ୍। ଆରୁ ତାଙ୍କର ଗାଡ଼ି ହେ ଦେଖ, ମାଇକ୍ ଫାଇକ୍ ବି ଅଛେ। ଛକେ କେତେ ସାରା ଗାଡ଼ି ମାନେ ଷ୍ଟାଣ୍ଡ କରିଛନ୍, ଆଉ ଇଆଡ଼େ ବସ୍ ବି ଲାଗିଛେ। ଏବେ ଜେସିବି ଷ୍ଟାର୍ଟ କରିଛେ। ବହୁତ ସାରା ଲଗେଜ ନଉଛେ ଗାଇସ୍। ଦେଖ, ସେ ଯେନ୍ ଟ୍ରଲି ଟାଇପ୍ର ଡ୍ରମ୍, ବାକେଟ୍ ବୋଲୁଛନ୍ ସେମାନେ ଆକ୍ଚୁଆଲି। ଆର୍ ସେ ପଛଆଡ଼େ କିନି ତେଲ ଜାର୍ ଗୋଟେ ରଖିଛନ୍ ବଡ଼ ବଡ଼ ସାଇଜ୍ର। ବଢ଼ିଆ ଯୁଗାଡ଼। ଦୁକାନରୁ ଗାଇଜ୍ ମୁଇଁ ଏଇଟା ଘରକେ ଯାଉଛେ ନା ୟାର। ବାକି ଘରକେ ଯେତେବେଲେ ପହଞ୍ଚିଲି, ଦେଖିଲି ଯେ ଆଇସ୍କ୍ରିମ୍ ବାଲା ଭାଇ ଗୋଟେ ଆସିଥନ୍ ଆଉ କୋନ୍ ବାଲା ଆଇସ୍କ୍ରିମ୍ ଦଉଥିଲେ। ବର୍ତ୍ତମାନ ମୁଇଁ ଘରୁ ବାହାରିଛେ ଡ୍ୟୁଟିକେ, କର୍ଲାପାଟକେ। ରାସ୍ତାରେ ଦେଖନ୍, ଏଇଟା ସେ ସିଜିମାଳିର ରୁଟ୍ ଗୋଟେ ଏଇଟା ବନଉଥିଲେ। ଏଇଟା ଗୋଟେ ଟର୍ନିଂ ଅଛେ, ରିସ୍କି ବାଲା ଟର୍ନିଂ। ପେରମଞ୍ଜି ଛକ ଖେଟାଖୁଟି ହେଉଛେ ଆଉ ମୁଇଁ ରାଇଟ୍ ଟର୍ନ ନେବି, ଭେଜିଗୁଡ଼ା ଦେଇକରି ଯିବି।
ଆସିବ କି? ଏଇ ଗାଡ଼ିରେ ଆସିଛନ୍ ବାବା ଜଣେ, କାଣା ଜଙ୍ଗଲରୁ କିଛି ତାଙ୍କର କାମ ଥିଲା ବୋଧେ, ଇମ୍ପୋର୍ଟାଣ୍ଟ କାମ। ନାଇଁ ହେଲେ ଆଜିକାଲି ଆମ୍ ସିଜନ୍ ହେ, ତ ଆମ୍ ବି ବେଟି ଖାଇ ଆସିଥିବେ। ତ ଏଇଟା ହଉଛି ଭେଜିଗୁଡ଼ା ଆଉ କର୍ଲାପାଟକେ ଯିବାର ଏଇଟା ସଂଯୋଗ ଥିଲା। ମାନେ ମୁଇଁ
କର୍ଲାପାଟକେ ଯିବାର ଏଇଟା ମୁଖ୍ୟ ରାସ୍ତା ଅଛି ଆଉ ଦୁଇ ଆଡ଼େ ଜଙ୍ଗଲ ଏକଦମ ଭରପୁର ଅଛି। ରାଇଟ୍ ସାଇଡ଼୍ରେ ଇଟ୍ କାମ ଚାଲିଛେ, ଟ୍ରାକ୍ଟର ଲୋଡ୍ ଚାଲିଛେ। ଖରା ଟାଇମ୍ ଯେ ସଡନ୍ ଦେଖିଲି ସାଇସରନି ଛକେ ଗୁପଚୁପ୍ ବସେଇଥନ୍ ବୁଢ଼ୀ ମା ଜଣେ, ଆଉ ତାଙ୍କରନୁ ଗୁପଚୁପ୍ ଟିକେ ଖାଇଲି 10 ଟଙ୍କା ପରା।
ସଡନଲି ଆମର ଗାଁକେ ବର୍ଷା ପଲେଇ ଆସିଛେ, ଦେଖ କେନ୍ତା ପଡୁଛେ ନା ପାଣି ଟପା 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 ଟପା। इधर देखो, पहचान जाओगे जमीन पर।
ଯଦି ତମେ ଏଇ ମଞ୍ଜିର ନାଁ ଜାଣିଛ ବୋଲେ ନିହାତି କମେଣ୍ଟ କର, ଦେଖମା କେତେ ଲୋକ ଉତ୍ତର ଦେଇପାରିବେ।
ଗାଇଜ୍, କେନ୍ତା କୋରା ପଡୁଛେ, ଏ ଦେଖ, ଛୋଟ ଛୋଟ ହେ, ଜ୍ୟାଦା ବଡ଼ ବଡ଼ ନାଇଁ, ଟୁକଡ଼ା ଟୁକଡ଼ା ହିଁ ପଡୁଛେ। ହଁ, କୋରା ପାଣି, ତାର ମତଲବ କୋରା ପାଣି ପଡୁଛେ, ଚିଲ୍ ବାଲା। ଦୋସ୍ତ, ଗାଁନେ ବହୁତ ବଡ଼ ବର୍ଷା ଗୋଟେ ଗୋଟେ ଘଣ୍ଟା ଲାଗି ହେଲା ଆରୁ କମିଗଲା ନା। ଆର୍ ତାରପରେ ଦେଖ କେନ୍ତା କିଛି କିଛି ପ୍ରଭାବ ପଡ଼ିଛେ, ମାଟି ବାକି ଭିଜି ଯାଇଛେ। ବାବୁ ମାନେ କେତେ ଆସିଛନ୍, ଯେନ୍ ବର୍ଷା ପଡ଼ଲା ଆର୍ ପବନ ଯେନ୍ ହେଲା ଯେ ଆମ୍ ମାନେ ପଡ଼ିଛେ ଆର୍ ସେଟା କଲେକ୍ସନ୍ କରି ଆସିଛନ୍। ଦେଖ, ଜବର ଲେଖା ପାଇଛନ୍ ନା, ମୁଇଁ ଟିକେ ଲେଟ୍ କରିଦେଲି। ଆଉ ପାଣି ବି ଦେଖ, ଏଟା ଜଙ୍ଗଲରୁ ଯେନ୍ ଡ୍ରେନ୍ ହେଇକରି ଆସିଛେ, Drainage water system in our village area. ଦେଖ ଏନ୍ତା ଆସିଛେ। କେତେ ଲୋକ ପାଇଲ ରେ? ହେଟା ସବୁ ନାକି ତୁଇ ଗୋଟେ ଲୋକ ବେଟଲୁ କି? ମାର। ହଉ, ଏକ ନମ୍ବର କରୁଛୁ ନା। କଚାଟା ରୋଦରେ ଥିଲା ତାକି? ହଁ, ଗୋଟେ ଦେ। ଧୁଇ କରି ଟିକେ ଖାଇଦଉଁ। ବାବୁ ଗୋଟେ ଖୁସିରେ ଦେଇଛନ୍, ଆଉ ଛାଡ଼ମୁ କେ? ବାବୁ ମାନେ କାଁ କରୁଛନ୍ ଟିକେ ପଚାରି କରି ବୁଝମା। क्या कर रहे हो बच्चे लोग? कुछ नहीं। ऐसे कैसे, कुछ तो कर रहे हो ना? क्या दोना? क्या चीज लेने वाले हो? आम। कहाँ है तुम्हारा आम? अरे भाई, ସେମାନେ ଜରି ନାଇଁ ଆଣବାର୍ ତ ଦେଖ, ଇନ ଷ୍ଟକେଜ ରଖିଛନ୍ ଦୁଇଟା ଜାଗାରେ। ଆର୍ ଏଇଟା ଦୋନା ବନେଇ କରି ନେବେ ଆରୁ ବହୁତ ବଢ଼ିଆ ଆଇଡ଼ିଆ। ଏଇଟା ହଉଛେ ଶାଗୁଆନ ପତ୍ର, ଆମେ ସାବୁନ ପତ୍ର ବୋଲସୁଁ ନାଇକିରେ? ଠିକ୍ ହେ। ଶାଗୁଆନ ପତ୍ର ତୁଲଲା ପରେ ଏନ୍ତା କିଛି ହେଇଛେ, କଟୋରୀ ହେଲା ଦୋନା, ବଡ଼ ଦୋନା। ଠିକ୍ ହେ ଭାଇ, ଚଲୋ। ତ ମୁଇଁ ଏଇଟା କାଜୁ ଗଛ ତଲେ ଅଛେ, ଦେଖ, ଏତ୍କି ତଲେ ଗୋଟେ କାଜୁ ପଡ଼ିଛେ, ଭାଲିଆ ସାଙ୍ଗେ ବଢ଼ିଆ ଦିଶୁଛେ। ଦେ, ଏଇଟା ଗୋଟେ, ଦୁଇଟା ମିଲିଗଲା, ଆର୍ ଗୋଟେ ହେ ଦେ, ସେଟା ବି ତୁଲିଦେବି। ଆର୍ ଗୋଟେ ଲାଲ ବାଲା ଓକେ, ଛୁଇଁ ଦେଲେ ପଡ଼ିଯାଉଛି। ମୁଇଁ ଇଙ୍କ ବୋଲସି ନା, କଲାଟା କେନୁ ଆସିଲା ବୋଲି ଭାବୁଛେ, ଆରୁ ସେ ପଡ଼ି ଗଲା। ତ ଆମର ଗାଁର ଦାଦା ଗୋଟେ ରାଜେଶ ଦା, ସେମାନେ ସିମେଲପଦରେ ଜମି ଘିନିକିନା ତାଙ୍କର ଘର ବନଉଛନ୍। ଅଲରେଡ଼ି ଦେଖ, ଅଲମୋଷ୍ଟ ହେଇକି ବି ଗଲାନା। ଆଉ RI ଆଜ୍ଞାଙ୍କର, ଆମର ଗୁଣପୁର RI ଆଜ୍ଞାକେ ଡାକିକିନା ସେମାନେ ତାଙ୍କର ଜାଗାକେ ଏଲୋକେଟ୍ କରେଇଲେ। ଆଉ ବାଉଣ୍ଡ୍ରି ଲାଗି JCB ଆଣିଛନ୍ ଦେଖ ଏଦେ। ତ ଆମେ ଆସିଛୁ ଟିକେ ଦେଖବାର୍ ଲାଗି ବୁଲି ବୁଲା। ଆଉ ଇଆଡ଼େ ଦେଖ, ଘର ବାଉଣ୍ଡ୍ରି ତିନ୍ ସାଇଡ଼୍ ଆଉ ଫ୍ରଣ୍ଟରେ ପରେ କରିଦେବେ। ଆଉ ଅଭିଷେକ ଭାଇ ଅଛନ୍, ସମସ୍ତେ ମିଶିକରି ପଳେଇ ଆସିଛୁ। ଚାଲ, ସିଆଡ଼େ ବି ତାଙ୍କର ଜମି ଅଛେ ପରେ, ବହୁତ ବହୁତ ବଡ଼ ଏରିଆକେ ବାକି ଘିନି ପାରିଛନ୍। ବହୁତ ବଡ଼ ଜିନିଷ ଗୋଟେ ଆଚିଭମେଣ୍ଟ ହେଇଛେ ତାଙ୍କର ଲାଇଫରେ, ତାଙ୍କର କ୍ୟାରିୟରରେ। ତ ଚାଲ ଯାଉଁ ଦେଖମା ପାଖକେ ଯାଇକିନା।
ମତେ ତ ଏ ଝଗଡ଼ା କରୁଛନ୍ତି, ବାହାର
ତ ଦୋସ୍ତ, ଆଜି ଏତ୍କିରେ ମୁଇଁ ଏଣ୍ଡିଂ କରବାର୍ ଲାଗି ଯାଉଛେ। ଆଉ ଆଶା କରୁଛେ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ। ଆଉ କାଲକେ ନିହାତି ଗୋଟେ ଆଉ ନେକ୍ସଟ ଲେଭେଲର ଭିଡ଼ିଓ ଗୋଟେ ଆଣବାର୍ ଲାଗି ଟ୍ରାଏ କରବି। Thank you. ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଅନ୍ ତ ହେଇଛି।